କମ୍ ଜ୍ଞାନ ଯୋଉମାନଙ୍କର, ଆସିକି ରାଶିଫଳ କହୁଛନ୍ତି, ମତେ ହେଇଗଲା, ମତେ ଇଏ ହେଇଗଲା, ରାଶିଫଳ ମନା ଟାଉଟରି ମାରିପାରିବେ।
ଆମେ ଆଜି ଏଠି ଜାଗାର ନାଁ ସଞ୍ଚିଲା, ଯାଜପୁରର ସଞ୍ଚିଲାରେ ଆମର ଡିଲର ଅଛନ୍ତି ଯିଏ ଏକେ ଆଣ୍ଡ ସନ୍ସ, ମିଷ୍ଟର ଅବଦୁଲ ଜାହିର ବେଗ, ତାଙ୍କ ଆଧ୍ୟକ୍ଷତାରେ ରାଜମିସ୍ତ୍ରୀ ସମ୍ମିଳନୀ କରିଥିଲୁ, ଯେଉଁଥିରେ କି 120ରୁ 150 ଜଣ ପାଖାପାଖି ରାଜମିସ୍ତ୍ରୀ ଭାଇମାନେ ଏଠି ଯୋଗ ଦେଇଥିଲେ।
ଆଉ ୟୁଟ୍ୟୁବରେ ଆପଣ ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ଅପ୍ରମାଣ ରେଫରେନ୍ସ ନଦେଇକି ମୁଁ କାମ କରେ, ପ୍ରମାଣ ସହିତ କହିବି, କିନ୍ତୁ ଦ୍ୱାର ପ୍ରମାଣ ମତେ କହିଛନ୍ତି ଗଜବନ୍ଧୁ କେମିତି ବାହାର କଲେ ଦେଖନ୍ତୁ।
ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଥିଲା, ଯୋଉଟାକି ଆପଣ ଯଦି କହିବେ TMT ବାରର ସବୁଜ ବିପ୍ଳବ।
ଦ୍ୱାର ପ୍ରମାଣ ନବଭାଗମ ଓହಂ କୃତ୍ୱା ପଞ୍ଚ ଦକ୍ଷିଣେ ଉତ୍ତରେ ତ୍ରିତ୍ରୟଂ ଦ୍ୱାର ଏଇ ଜାଗାରେ ପର୍ଟିକୁଲାର ଦ୍ୱାର କୋଉଟା ସ୍ଥାନ ଦିଆଯାଇଛି।
ଆମେ କ୍ୟାପ୍ଟେନ ରଷ୍ଟ ଗାର୍ଡ ପ୍ରୋଭାଇଡ କରୁଛୁ ଯୋଉ TMT ବାରକୁ, ଯୋଉଟା ଏବେ ଆମେ ସ୍ଲିପ୍ ପ୍ୟାକ୍ କରିକି ଦଉଛୁ, 6 ମିଟର ପାଖାପାଖି ସ୍ଲିପ୍ ପ୍ୟାକ୍ରେ ଆସୁଛି। ଆଉ ଏଇଟା ଆପଣ ଫ୍ୟୁଜନ ବଣ୍ଡ ଇପୋକ୍ସି କୋଟିଂରେ ଆସୁଛି, ଫ୍ୟୁଜନ ବଣ୍ଡେଡ ଇପୋକ୍ସି କୋଟିଂ, ଯୋଉଥିରେ କି ଜୀବନ ସାରା ପାଇଁ ଯିଏ ଯଦି କୌଣସି କନଷ୍ଟ୍ରକ୍ସନରେ ଏଇ ରଡ୍ ୟୁଜ୍ ହଉଛି, ସେଥିରେ କଳଙ୍କ ଲାଗିବ ନାହିଁ, ଆପଣଙ୍କର ନିର୍ମାଣ ଯୁଗ ଯୁଗ ପାଇଁ ସ୍ଥାୟୀ ରହିବ।
କାହିଁକିନା ସବୁ ଜିନିଷ ସ୍ଥାନ ଦରକାର। ଆଜି ପର୍ଯ୍ୟନ୍ତ ଶିବଲିଙ୍ଗ ଉତ୍ତର ଦିଗକୁ ଶିବଲିଙ୍ଗ ଯୋଉ ଜିନିଷଟା କିଛି କେହି କହିପାରିବେନି, ତାକୁ କେହି ଧରୁନାହାନ୍ତି। ଏଟା ହେଇଗଲା, ସେଟା ହେଇଗଲା, ପୂର୍ବ ଦିଗରେ
ସେଇ TMT ବାର ଉପରେ ଆମେ ରାଜମିସ୍ତ୍ରୀ ଭାଇମାନଙ୍କୁ ଅବଗତ କରାଉଥିଲୁ। ଆଉ ଆମର କ୍ୟାପ୍ଟେନ ଷ୍ଟିଲ୍ ଇଣ୍ଡିଆ ଲିମିଟେଡର ଯାହା ପ୍ରଡକ୍ଟ ଅଛି, ମାର୍କେଟକୁ ଆମେ କ'ଣ ପ୍ରଡକ୍ଟ ଦଉଛୁ, ଆଉ ଗତକାଲି ଆମେ ଯେମିତି ଡିପୋ ବି ଓପନିଂ କରିଥିଲୁ ଯାଜପୁରରେ ହିଁ, ସେ ବିଷୟରେ ଆମେ ସମସ୍ତଙ୍କୁ ଅବଗତ କରାଉଥିଲୁ।
ବୈଜ୍ଞାନିକତା ପୁଣି ଆଜ୍ଞା ଗୋଟେ ଜିନିଷ ଦେଖନ୍ତୁ, ମାଟି ହଉଛି ବଡ ଜିନିଷ। ମାଟି ତଳେ
କଷ୍ଟମର ମାନଙ୍କ ପାଇଁ କଣ ବାର୍ତ୍ତା ରଖିବେ?
ଆମର କ୍ୟାପ୍ଟେନ ରଷ୍ଟଗାର୍ଡ TMT ବାରଟି ସମସ୍ତଙ୍କୁ ୟୁଜ୍ କରିବା ପାଇଁ ମୁଁ କହିବି।
ବଟ୍ ଗୋଟେ ଲୋକଙ୍କୁ ପିନ୍ଧଉଛି ଆପଣ
କୋଣ ଅନୁକୋଣରେ ଏଇଟା ସମସ୍ତେ ୟୁଜ୍ କରନ୍ତୁ, ଆର ବେନିଫିଟ୍ ନିଅନ୍ତୁ। ଯେମିତିକି ଜଣେ ଯଦି ନିଜର ଘର କରୁଛନ୍ତି, ତାହେଲେ ସେଇଟା ନିଜର ପରପିଢ଼ି ପାଇଁ କରୁଛନ୍ତି, ନିଜ ପାଇଁ ତ କରୁନାହାନ୍ତି। ଆଉ ସମସ୍ତେ ଚାହୁଁଛନ୍ତି ନିଜର ଘର ଲୁହା ଭଳି ଶକ୍ତ ହେଇ ଯୁଗ ଯୁଗ ପାଇଁ ରହୁ।
ଆପଣ ବିଲିଭ କରୁଛନ୍ତି, ସାଇନ୍ସ ଉପରେ ବିଲିଭ କରୁଛନ୍ତି, ଶାସ୍ତ୍ରକୁ ବିଲିଭ କରୁନାହାନ୍ତି।
ତ ଆମର କ୍ୟାପ୍ଟେନ ରଷ୍ଟ ଗାର୍ଡ ଯଦି ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କ ଘର ନିଶ୍ଚିତ ଭାବରେ କଳଙ୍କ ମୁକ୍ତ ରହିବ।
ଶାସ୍ତ୍ର ଆବାହମାନ ଚ୍ୟାନେଲ ସେଇ ଜେନେରେସନ ଆଗଟା ଆପଣ କ୍ରିଏଟ୍ କରା ଓରା ସ୍କାନ କରୁଛନ୍ତି।
ସେଥିରେ କେବେ ବି ହେୟାର କ୍ରାକ୍ ଆସିବ ନାହିଁ। ଘର କେବେ ବି ଆପଣଙ୍କର 6 ବର୍ଷ 7 ବର୍ଷ ପରେ ଯୋଉ ରିପେୟାରିଂ କାମ ମାଗେ, ସେ ରିପେୟାରିଂ କାମ ମାଗିବ ନାହିଁ।
ଓରା ସ୍କାନଟାକୁ ଆପଣ ନେଗେଟିଭିଟି ସ୍କାନଟା ଆପଣ ଦେଖିଲେ ଆମର ଯେତେବେଳେ ବୈଦିକ
ଏହା ଆପଣଙ୍କର ଦୀର୍ଘ ଆଉ ଯୁଗ ନିର୍ମାଣ ପାଇଁ ସାହାଯ୍ୟ କରିବ।
ମୋ ନାଁ ହେଉଛି ମିର୍ଜା ଅବଦୁଲ ଜାହିର ବେଗ ଆଣ୍ଡ ମୁଁ ନ୍ୟୁଲି କ୍ୟାପ୍ଟେନ୍ ଷ୍ଟିଲ୍ ଇଣ୍ଡିଆ ତରଫରୁ ମୁଁ ଏଠି ଡିଲର ଆପଏଣ୍ଟ ହେଇଛି। ପାଣିକୋଇଲି ଶଙ୍ଖଚିଲାର ଯେଉଁ ପେଣ୍ଠସ୍ଥଳୀ ଭିତରେ ମୁଁ ଡିଲର ଆପଏଣ୍ଟ ହେଇଛି ଆଣ୍ଡ ବହୁତ ଯୁଗାନ୍ତକାରୀ ପ୍ରଡକ୍ଟ ପାଇଛୁ ଆମେ, ଯେଉଁଟାକି ସବୁଜ ବିପ୍ଳବ କହୁଛନ୍ତି। ବର୍ତ୍ତମାନ ଇଣ୍ଡିଆର ପ୍ରଥମ ଥର 600 EQR product ଆମେ ପାଇପାରିଛୁ, ଯେଉଁଟାକି ହାଇଏଷ୍ଟ ଟେନସାଇଲ୍ ଇଏର ପ୍ରଡକ୍ଟ। ଆଣ୍ଡ ଆମେ ଏ ପ୍ରଡକ୍ଟଟି ବହୁତ ମାତ୍ରାରେ କେମିତି ପ୍ରଚାରିତ ହେବ, ସେଇ ଆଜି କର୍ମଶାଳା କରିଥିଲୁ। ଆମର ମିସ୍ତ୍ରୀ ଭାଇମାନଙ୍କୁ ଆଣିକି କେମିତି ତାଙ୍କୁ ଆୱାରନେସ୍ କରାଯାଇପାରିବ, ସେଇ ଆଜି କର୍ମଶାଳା ହେଇଥିଲା। କର୍ମଶାଳାରେ ପାଖାପାଖି 150ରୁ 200 ଆମର ମିସ୍ତ୍ରୀ ଭାଇମାନେ ଜଏନ୍ କରିଥିଲେ, ଯେଉଁଟାକି ଆମର ଷ୍ଟେଟ୍ ହେଡ୍ ମ୍ୟାଡ଼ାମ୍ ଲଳିତା ପୃଷ୍ଟି ମ୍ୟାଡ଼ାମ୍ ଜଏନ୍ କରିଥିଲେ। ମୁଁ ଟେକ୍ନିକାଲ ଟିମ୍ ସହିତ ଉପସ୍ଥିତ ରହି ସେମାନଙ୍କୁ ଟେଷ୍ଟ କରେଇକି ମାନେ ଫରକ କ'ଣ ଆମ ରଡ୍ ଭିତରେ, ସେଟାକୁ ଆମେ ଲୋକମାନଙ୍କୁ ଜଣାଇଥିଲୁ, ମିସ୍ତ୍ରୀ ଭାଇମାନଙ୍କୁ ଜଣାଇଥିଲୁ, ଯେଉଁଟାକି ଆଗାମୀ ଦିନରେ ଏହାର ଖୁବ୍ ପ୍ରଚାର ପ୍ରସାର ବୋଲି ମୁଁ ଆଶା କରୁଛି।
ରଡ଼୍ ଆଜ୍ଞା ସବୁଠାରୁ ବେଷ୍ଟ ରଡ଼୍। ଏ ରେଟ୍ରେ କାମ କଲେ କଷ୍ଟମରଙ୍କର ଲାଭ ଛଡ଼ା ଲସ୍ ହେବାର ଚାନ୍ସ ନାହିଁ। 100% ସଫା ହେବ। ଆମମାନଙ୍କ ସହଯୋଗ ରହିବ, 100% ସଫା।